ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଅମ୍ଳଜାନ ପାଇବା ପରେ ଏବେ ସମସ୍ତେ କହୁଛନ୍ତି ଯେ ଚନ୍ଦ୍ରରେ ଯାଇ ଘର କରିବା। ଯେଉଁ ଅମ୍ଳଜାନର ସନ୍ଧାନ ଅନେକ ଦିନରୁ ସମସ୍ତେ କରୁଥିଲେ, ଆଜି ସେହି ଅମ୍ଳଜାନ ପାଇଯାଇଛି ଚନ୍ଦ୍ରପୃଷ୍ଠରେ ଭାରତ। ଭାରତର ଚନ୍ଦ୍ରୟାନ ଅଭିଯାନକୁ ମଙ୍ଗଳବାର ଦିନ ଏକ ମୁହୂର୍ତ୍ତପୂର୍ଣ୍ଣ ସଫଳତା ମିଳିଥିଲା। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଅବତରଣ କରିବା ପରେ ବିଭିନ୍ନ ସମୟରେ ସେମାନେ ଅନେକ ସୂଚନା ଦେଉଥିଲେ। ଆଉ ଏବେ ଯେଉଁ ସୂଚନା ଦେଇଛନ୍ତି, ତାହା ସବୁଠୁ ବଡ଼ ସୂଚନା ଯେ ଚନ୍ଦ୍ରରେ ଅମ୍ଳଜାନ ମିଳିଯାଇଛି ଆଉ ଏବେ ସେଠାରେ ମଣିଷ ଯାଇ ଘର କରିପାରିବେ। ତେବେ ପୂର୍ବରୁ ଚନ୍ଦ୍ରର ତାପମାତ୍ରା ବିଷୟରେ ସୂଚନା ପ୍ରଦାନ କରିଥିବା ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଗନ୍ଧକଠାରେ ସ୍ପଷ୍ଟ କରିଛି। କେବଳ ଗନ୍ଧକ ନୁହେଁ, ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଆହୁରି ଅନେକ ଉପାଦାନର ସନ୍ଧାନ ମଧ୍ୟ ପାଇଛି। ପ୍ରାଥମିକ ବିଶ୍ଳେଷଣରୁ ଯାହା ଜଣାପଡ଼ିଛି ଯେ ଚନ୍ଦ୍ରପୃଷ୍ଠରେ ରହିଛି ଆଲୁମିନିୟମ, କ୍ୟାଲସିୟମ, କ୍ରୋମିୟମ ଓ ଟାଇଟାନିୟମ। ଚନ୍ଦ୍ରରେ ମାଙ୍ଗାନିଜ, ସିଲିକନ, ଅମ୍ଳଜାନ ମଧ୍ୟ ରହିଛି। ତେବେ ଉଜାନ ଅଛି କି ନାହିଁ, ତାହାକୁ ନେଇ ସନ୍ଧାନ ଚାଲିଛି। ଯଦି ତାହା ମିଳିଯାଏ, ତେବେ ଚନ୍ଦ୍ରରେ ଜଳ ଥିବା ସ୍ପଷ୍ଟ ହୋଇଯିବ ବୋଲି ଇସ୍ରୋ କହିଛି। କାରଣ ଅମ୍ଳଜାନ ସହ ଉଜାନ ମିଶିଗଲେ ହୁଏ ଜଳ। ଆଉ ଜଳର ସନ୍ଧାନ ପାଇଗଲେ ଲୋକମାନେ ସେଠାରେ ବସବାସ ମଧ୍ୟ କରିପାରିବେ। ରୋଭର ପ୍ରଜ୍ଞାନ ଲାଗିଥିବା ଏକ ବୈଜ୍ଞାନିକ କୌଶଳ, ଯାହା ଚନ୍ଦ୍ର ମୃତ୍ତିକାର ଏହି ଉପାଦାନ ରହିଛି, ଏହାର ବିଶ୍ଳେଷଣ କରି ତଥ୍ୟ ପଠାଇଥାଏ। ଏହି ଯନ୍ତ୍ର ଦ୍ୱାରା ଚନ୍ଦ୍ରର ପୃଷ୍ଠଦେଶରେ ଥିବା ମୃତ୍ତିକା ବା ପ୍ରସ୍ତରକୁ ଉଚ୍ଚ ଶକ୍ତି ସମ୍ପନ୍ନ ତରଙ୍ଗ ବା ଫୋକସ୍ କରାଯାଏ। ଏହା ଏକ ଉତ୍ତପ୍ତ ପ୍ଲାଜମା ସୃଷ୍ଟି କରିଥାଏ। ଏହି ପ୍ଲାଜମାକୁ ବିଶ୍ଳେଷଣ କରି ଉପାଦାନ ବିଷୟରେ ଜଣାପଡ଼ିଥାଏ। ଆଉ ଏବେ ଜଣାପଡ଼ିଛି ଯେ ଅମ୍ଳଜାନ ଚନ୍ଦ୍ରପୃଷ୍ଠରେ ରହିଛି। ଆଉ ଏବେ ସନ୍ଧାନ ଚାଲିଛି ଉଜାନ, ଯାହାକୁ ନେଇ ହାଇଡ୍ରୋଜେନ୍ କୁହାଯାଇଥାଏ। ଆଉ ଉଜାନ ମିଳିଗଲେ ଜଳର ସନ୍ଧାନ ମଧ୍ୟ ମିଳିଯିବ ଆଉ ମଣିଷ ଯାଇ ଚନ୍ଦ୍ରରେ ବସବାସ ମଧ୍ୟ କରିପାରିବ। Bureau report, Utkal mail TV.